Hello, hi everyone, welcome to my kitchen. ଆଜି ମୋ ବ୍ରେକଫାଷ୍ଟର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବହୁତ ସାଉଥ୍ ଇଣ୍ଡିଆର ଗୋଟେ ଫେମସ୍ ରେସିପି ଏଇଟା ହେଲା ଢୋକଲା, କିନ୍ତୁ ମୁଁ ଇଡ଼ଲି ଛାଞ୍ଚରେ ବନେଇଛି। ଇଡ଼ଲି ଭଳିଆ ଦେଖାଯାଉଥିବା ବା ଇଡ଼ଲି ଭଳିଆ ଇଡ଼ଲି ଛାଞ୍ଚରେ ବନେଇଛି, କିନ୍ତୁ ଟେଷ୍ଟ ଆସିବ ଢୋକଲାର। ତ ସେଥିପାଇଁ ମୁଁ ନେଇଛି 200 ଗ୍ରାମର ବେସନ। ଆଉ ବେସନ ଟିକେ ଭଲ ସ୍ମୁଥ୍ ବ୍ୟାଟର୍ ପାଇବା ପାଇଁ ମୁଁ ବେସନକୁ ଗୋଟେ ଛଣିରେ ଭଲ ଭାବରେ ଛାଣି ଦେଇଛି। ଛାଣି ଦେଇଛି ମାନେ ତାକୁ ତାର ଯେଉଁ ଟିକେ ଗୋଲ ଗୋଲ ହେଇକି ଥାଏ, ସେଇଟା କରିଦେଲା ପରେ ପୁରା ସ୍ମୁଥ୍ ଆମକୁ ମିଳିବ ବେସନ, ଯେଉଁଟାକି ସ୍ମୁଥ୍ ବ୍ୟାଟର୍ ପାଇପାରିବା। ଏଇଥିରେ ଆମେ କ'ଣ ମିଶାଇବା? ପ୍ରଥମେ ମୁଁ ଦହି ମିଶାଇଛି। ସୁଜି ବି ବହୁତ ଜଣ ମିଶାଇଥାନ୍ତି, କିନ୍ତୁ ଆଜି ମୁଁ ସୁଜି ମିଶାଇନି, ଖାଲି ଦହି ଦେଇଛି। 2 ଚାମଚ ଦହି, ଦହି ଖଟା ହେଲେ ବି ଚଳିବ। ଆଉ ବ୍ଲାକ୍ ସଲ୍ଟ ଦେଇଛି ଏଇଥିରେ, ଲୁଣ ବି ଟେଷ୍ଟ ଅନୁସାରେ ବ୍ଲାକ୍ ସଲ୍ଟ ଆଉ ସେଇଟା ମିଶାଇକି ଦେଇଛି। ଛୋଟ ଖଣ୍ଡ ଅଦାକୁ ଆମେ ଗ୍ରେଟ୍ କରିକି ଦେବା, ବା ଯଦି ଅଦା ବଟା ଥିବ ଆପଣମାନେ ୟୁଜ୍ କରିପାରିବେ। ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଗ୍ରେଟ୍ କରି ଦେଇଛି। ଚିନି ଗୋଟେ ଚାମଚ ଦେଇଛି, ଗୋଟେ ଛୋଟ ଚାମଚରେ। ଗୋଟେ ଲେମ୍ବୁର ଅଧା ତାର ରସ ଦେବା। ଏସବୁକୁ ଭଲ ଭାବରେ ଆଗ ସ୍ପୁନରେ ମିଶାଇ ଦେବା। ଯେଉଁ ଲୁଣ, ଚିନି ଏସବୁ ଜିନିଷ ଦେଇଥିଲେ ଭଲ ଭାବରେ ମିଶାଇ ଦେଲା ପରେ, ଯେଉଁଥିରେ ମୁଁ ନେଇଥିଲି 200 ଗ୍ରାମର ବେସନ, ସେଇଥିରେ ମୁଁ ନେଇଛି 200 mlର ପାଣି। ଦେଖନ୍ତୁ, ଏଥିରେ ପାଣି ଆମେ ଆସ୍ତେ ଆସ୍ତେ ଦେଇକି ଗୋଳେଇବା, ଯେମିତି ବିଣ୍ଡା ବା ଲମ୍ପସ୍ ନ ରହିବ। ତ ଯେତିକି ପାଣି ଦରକାର, ପ୍ରାୟ ସବୁ ପାଣି ତ ଏଥିରେ ୟୁଜ୍ ହେବନି, ଯେତିକି ପାଣି ଦରକାର ଟିକେ ଟିକେ ଦେଇକି ପୁରା ଭଲ ଭାବରେ ବ୍ୟାଟରଟା ଆମର ସ୍ମୁଥ୍ ଯେମିତି ହେବ। ଏବେ ଯାହା ଫେଣ୍ଟିକି ରଖିବା, କାହିଁକିନା ଘୋଡ଼େଇକି କିଛି ସମୟ ଛାଡ଼ିଲା ପରେ ଆଉ ଫେଣ୍ଟିବା ଦରକାର ନାହିଁ। ଆମେ ସେତେବେଳେ ଇନୋ ୟୁଜ୍ କରିବା, ଆଉ ଫେଣ୍ଟି ପାରିବାନି। ତେଣୁ ଏଇଠି ଯେତିକି ପାଣି ଆମର ଦରକାର ଦେଇକି ଗୋଟେ ବ୍ୟାଟର କରିବା। ମୁଁ ଟିକେ ଦେଇଛି ହଳଦୀ ଗୁଣ୍ଡ, କାହିଁକିନା ଭଲ କଲର୍ ଆସିବ। ଦେବି ହଳଦୀ ଗୁଣ୍ଡ, ସେଇଟା ସ୍କିପ୍ କଲେ ବି ଚଳିବ। ସେମିତି କରିକି ମୁଁ ପ୍ରାୟ 15-20 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଇଡ଼ଲି ଛାଞ୍ଚରେ ଯେହେତୁ ବନେଇଛି ଢୋକଲା, ଇଡ଼ଲି ଛାଞ୍ଚରେ ସେଇ ସାଇଜ୍ର ଆଉ ସେଇ ମାପରେ ସେମିତି କରିବି। ପାଣି ଗରମ ହେଇଗଲା ପରେ ଇଡ଼ଲି ଛାଞ୍ଚରେ ମୁଁ ଯେଉଁ ବ୍ୟାଟର୍ ନେଇଥିଲି, ସେଇଥିରେ ଗୋଟେ ଚାମଚ ତେଲ ଆଉ ଗୋଟେ ଇନୋ ପ୍ୟାକେଟ୍ର ଅଧା, ପୁରାଟା ନାହିଁ, ସେଇଥିରେ 2 ଚାମଚ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଏଇଠି ଆଉ ବେଶୀ ଗୋଳେଇ ହେବନି, କାହିଁକିନା ଇନୋ ଦେଲା ପରେ ଫର୍ମେଣ୍ଟେସନ୍ ତ ଆଗରୁ ଯେତିକି ହେଇଛି। ସୁଜି ଦେଇଥିଲେ ଆଉ ଟିକେ ଫୁଲି ଯାଇଥାନ୍ତା, କିନ୍ତୁ ମୁଁ ସୁଜି ଯେହେତୁ ଦେଇନି, ବ୍ୟାଟର୍ ଏତିକି ପାଣିଆ କନସିଷ୍ଟେନ୍ସି ଏତିକି ରହିଲେ ଭଲ ହେବ। ତାପରେ ତେଲ ମୁଁ ବ୍ରସ୍ କରିଦେଇଛି। ଯେଉଁ ଇଡ଼ଲି ଛାଞ୍ଚର ଯେଉଁ କପ୍ ଗୁଡ଼ା ଥାଏ, କଲା ପରେ ଆମେ ତାକୁ କରିବା। ଦୁଇ ଜଣଙ୍କ ପାଇଁ ମୁଁ କରୁଛି ଆଉ ବ୍ରେକଫାଷ୍ଟରେ, ତେଣୁ ବେଶୀ ମୁଁ କରିନି, ଯେତିକି ହେବ ତା ସାଙ୍ଗରେ ଚଟଣି ମିଶାଇକି ଖାଇବାକୁ ପଡ଼େ। ତ ଏମିତି କରିକି ଆମେ ଦେଇଦେବା। ଆଉ ବହୁତ ଜଲ୍ଦି ବି ହେଇଯାଏ ବେସନର ଢୋକଲା, ପ୍ରାୟ 5-7 ମିନିଟ୍ ଭିତରେ ମୋର ରେଡ଼ି ହେଇଯାଇଥିଲା। ଆମେ ଚେକ୍ କରିନେବା ହେଇଛି କି ନାହିଁ। ଦେଖନ୍ତୁ, କିଛି ଲାଗୁନି ଷ୍ଟିକ୍ରେ, ତେଣୁ ମୋର ପୁରା ଭଲ ଭାବରେ ହେଇଯାଇଛି। ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ସେଇଟା ଥଣ୍ଡା ହେଲା ବେଳକୁ ମୁଁ ଏବେ ମୋର ଯେଉଁ ତଡ଼କା ବା ଟେମ୍ପରିଂ କରିବି, କାହିଁକିନା ଢୋକଲାରେ ଏମିତି ଟେମ୍ପରିଂ କରାଯାଏ, ଭୃସଙ୍ଗ ପତ୍ର ସବୁ ତେଲ ଏସବୁ ଦେଇକି। ତେଣୁ ସେଇଟା କରିବା ପାଇଁ ମୁଁ ଏଇଟା ଥଣ୍ଡା ବାହାର କରିକି ରଖିଦେବି, ତାପରେ ମୁଁ ଟେମ୍ପରିଂ କରିବି ଏବେ। ଏବେ ଗୋଟେ ଛୋଟ ପ୍ୟାନ୍ରେ ମୁଁ ଅଲିଭ୍ ଅଏଲ୍ 2 ଚାମଚ ନେଇଛି। ସେଇଥିରେ ଆଡ଼୍ କରିବି ହେଙ୍ଗୁ। ହେଙ୍ଗୁ ଫ୍ଲେଭର୍ ପାଇଁ ଭଲ ଆସେ, ଭଲ ଲାଗେ ଢୋକଲାରେ ଦେଲେ। କଞ୍ଚା ଲଙ୍କା ଯେତିକି ଆପଣ ଖାଉଥିବେ ସେମିତି ଆଡ଼୍ କରିବେ। ସୋରିଷ, ଏଥିରେ ଖାଲି ସୋରିଷ ହିଁ ଫୁଟାଯାଏ। ଆଉ ଭୃସଙ୍ଗ ପତ୍ର ଦେଲା ପରେ ପ୍ରାୟ ମୁଁ 15-20 ml ଖଣ୍ଡେ ପାଣି ଦେଇଦେଇଛି। ଏଇଟା ଫୁଟିଲା ବେଳକୁ ସେଥିରେ ଲୁଣ ଆଉ ଚିନି ଆଡ଼୍ କରିବା। ଚିନି ଗୋଟେ ଚାମଚ, ଲୁଣ ଅଧା ଚାମଚ ଆଉ ଗୋଟେ ଲେମ୍ବୁର ଫାଳେ, ସେଇଟା ତା'ର ଲେମ୍ବୁ ରସକୁ ଦେବା। ଏ ପାଣିଟା ଭଲ ଭାବରେ ଫୁଟିଗଲା ପରେ ଚିନି ଯେତେବେଳେ ମିଶିଯିବ, ସେତେବେଳେ ତାକୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଇ ଆସିଲା ବେଳକୁ ଯେଉଁଥିରେ ମୁଁ ସର୍ଭ କରିବି, ସେଇଥିରେ ମୋର ଇଡ଼ଲିକୁ ନେଇଯାଇଥିଲି। ତାପରେ ତାକୁ ସେଇ ଯେଉଁ ପାଣି ଆମେ ଗରମ କରିକି ରଖିଛେ, ସେଥିରେ ଲେମ୍ବୁ ମିଶିଛି, ଖଟା ବି ଲାଗିବ, ଚିନି, ଲୁଣ ଏସବୁ ଜିନିଷ ବହୁତ ଚଟପଟା ଟେଷ୍ଟ ଆସେ। ଉପରେ ଲଙ୍କା ବି ଥାଏ, ସୋରିଷର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ଏମିତି ଦେଇକି ଉପରେ ମୁଁ ଏବେ ଟିକେ ନଡ଼ିଆ କୋରା ଦେଇବି, ଯେଉଁଟାକି ଭଲ ବି ଲାଗେ, ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ଭଲ ଲାଗେ। ଏମିତି କରିକି ମୁଁ ମୋର ଢୋକଲା ଆଗ ପ୍ରସ୍ତୁତ କରିଥିଲି। ତାପରେ ଢୋକଲା ସାଙ୍ଗରେ ଖାଇବାକୁ ପ୍ରାୟ ଆମର ଚଟଣି କରାଯାଏ। ମୁଁ ଗ୍ରୀନ୍ ଚଟଣି ଆଉ ତେନ୍ତୁଳି ଚଟଣି କରିଛି। ଗ୍ରୀନ୍ ଚଟଣିରେ ମୁଁ ଦେଇଛି ମୋର ମିଣ୍ଟ ଲିଭ୍ସ, ଯେଉଁଟା ପୁଦିନା ପତ୍ର ଆଉ ଧନିଆ ପତ୍ର ମିଶେଇକି କରିଛି। ଯେଉଁଟା ବି ଥିବ ଆପଣଙ୍କ ପାଖରେ, ଗୋଟେ ଥିଲେ ବି ଗୋଟେରେ କରିହେବ। ତାପରେ ଚଣା, ଯେଉଁ ଭଜା ଚଣା ଡାଲି ଆସେ, ସେଇଟାକୁ ଚୋପା ଛଡ଼େଇକି ସେଇଟା ଦେଇଛି। 2 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଲେମ୍ବୁ ଗୋଟେ ଫାଳ, ସେଥିରେ ଲେମ୍ବୁ ରସ ଦେବା ଆଉ ଅଦା ଦେବା, ଅଦା ଗୋଟେ ଛୋଟ ଖଣ୍ଡ ଅଦା।
ଏସବୁ ଜିନିଷ ଦେଲା ପରେ ମୁଁ ଦହି ଦେଇଛି, 2-3 ଚାମଚ ଦହି, ଆଉ ଲୁଣ ବି ଦେବା ଟେଷ୍ଟ ଅନୁସାରେ। ଲୁଣ ଆଉ ଦହି 2-3 ଚାମଚ ଦେଇକି ଆକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା, ତାକି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଗ୍ରୀନ୍ ଚଟଣି ଢୋକଲା ସାଙ୍ଗରେ ବହୁତ ଭଲ ଲାଗେ। ଆଉ ତା ସାଙ୍ଗରେ ମୁଁ କରିଛି ଆଉ ଗୋଟେ ଚଟଣି, ଯେଉଁଟାକି ଖଜୁରୀ ଆଉ ତେନ୍ତୁଳି ଦେଇକି। ଟିକେ ପାଣି, 10-15 ଏମ୍ଏଲ୍ର ପାଣି ନେଇଛି। ପାଣି ଗରମ ହେଇଗଲା ପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ଏଇଟା ଗୁଡ଼ ମୁଁ ପକେଇଛି, 2-3 ଚାମଚ ଗୁଡ଼ ଆଉ ଜୁଆଣି ଦେବା, ଆଉ ଟିକେ ଗୋଟେ ଚାମଚର 1/4 ବା ତାଠୁ ଆହୁରି କମ୍ ହେଲେ ବି ଚଳିବ ଜୁଆଣି। ଲୁଣ ଟିକେ ଦେଇଛି। ତାପରେ ଖଜୁରୀ ପ୍ରାୟ 10-12ଟା ଖଜୁରୀ, ସିଡ଼ଲେସ୍ ଖଜୁରୀ ମୁଁ ଦେଇଛି। ଆଉ ମଞ୍ଜି ଥିଲେ ବି ମଞ୍ଜି ଛଡ଼େଇକି ଦେଇଦେବେ। ତେନ୍ତୁଳି ପେଷ୍ଟ ଦେବେ, ନହେଲେ ଯଦି ତେନ୍ତୁଳି ଆମର ଚୋପା ଛଡ଼ା ତେନ୍ତୁଳି ଥିବ, ସେଇଟାକୁ ବି ଦେଇକି ଭଲ ଭାବରେ ଏଇଟା ଫୁଟିଗଲା ପରେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଯେତେବେଳେ ସଫ୍ଟ ହେଇଯିବ ଖଜୁରୀ, ସେତେବେଳେ ଆମେ ତାକୁ ଥଣ୍ଡା କରିକି ତାକୁ ପେଷ୍ଟ କରିକି ଚଟଣି କରିବା। ଏଇ ଚଟଣି ବହୁତ ବଢ଼ିଆ ଲାଗେ। ତ ମୁଁ ଆଜି ଏମିତି ବ୍ରେକଫାଷ୍ଟ କରିଥିଲି। ଆଉ ଢୋକଲା ଆପଣମାନେ ସନ୍ଧ୍ୟାବେଳେ ବି କରିକି ଖାଇପାରିବେ। ଏଇଟା ଦେଖାଯାଉଛି ଇଡ଼ଲି ଭଳିଆ, କିନ୍ତୁ ବେସନରେ ତିଆରି ହେଇଛି ଆଉ ଢୋକଲାର ଟେଷ୍ଟ ବି ପୁରା ଆମର ବେସନ ଇଡ଼ଲିର ଟେଷ୍ଟ ବି ଢୋକଲା ଭଳିଆ ଆସିବ। ସେଥିପାଇଁ ମୁଁ ଏଟାକୁ ଢୋକଲା ଇଡ଼ଲି କହିଛି। ତା ସାଙ୍ଗରେ ଗ୍ରୀନ୍ ଚଟଣି ଆଉ ଟାମାରିନ୍ ଚଟଣି ବା ଆମର ଡେଟ୍ସର ଚଟଣି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ନିଶ୍ଚୟ ଥରେ ଏମିତି କରିକି ଖାଇ। ତ ଯଦି ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Stay tuned with for another video. Thank you, bye bye.